ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ବ୍ରହ୍ମପୁର ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସର କେବେ ହେବ ଇନାଗୁରେସନ୍, କ'ଣ ରହିବ ଟାଇମ୍ ଟେବୁଲ୍, କେଉଁ ରୁଟ୍ରେ ଚାଲିବ। ବହୁତ ସାରା କ୍ୱେଶ୍ଚନ୍ ବି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ, ଭାଇ ଡେଇଲି ଚାଲିବ ନା ୱିକଲି ଚାଲିବ, କମର୍ସିଆଲ ହଲ୍ଟସ୍ କ'ଣ ରହିବ। ସୋ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହି କ'ଣ ରହିବ କନଫର୍ମଡ ଇନାଗୁରେସନ୍ ଡେଟ୍, କ'ଣ ରହିବ ଅଫିସିଆଲ ଟ୍ରେନ୍ ନମ୍ବର, କ'ଣ ରହିବ କମର୍ସିଆଲ ହଲ୍ଟସ୍, ସବୁ ଯାକ 31ଟା କମର୍ସିଆଲ ହଲ୍ଟ କ'ଣ କ'ଣ ରହିବ, ବାକି ଫ୍ରିକ୍ୱେନ୍ସି କେଉଁ ଦିନ ଚାଲିବ, ମାନେ ସପ୍ତାହକୁ ଗୋଟେ ଦିନ ଚାଲିବ, 2 ଦିନ ଚାଲିବ ନା ଡେଇଲି ଚାଲିବ, ବାକି କନଫର୍ମଡ କୋଚ୍ ପୋଜିସନ୍ ହେଲେ ଗାଡ଼ିର ଆସିଯାଇଛି, ସବୁ ଯାହା ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲେନି। ବାକି ଯଦି ଇନ୍ କେସ୍ ଆପଣଙ୍କର କିଏ ଫ୍ୟାମିଲି ମେମ୍ବର, ଫ୍ରେଣ୍ଡ ଗୁଜୁରାଟରେ ରହୁଛନ୍ତି, ତାହେଲେ ତାଙ୍କ ସହିତ ଭିଡ଼ିଓଟା ସେୟାର ବି କରିଦେ। କି ଜଣେ ଭାଇ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ କି ଗାଡ଼ିର ଟ୍ରେନ୍ ନମ୍ବର ଆପଣ ଭୁଲ କହୁଛନ୍ତି, କାହିଁକିନା ଏ ଟ୍ରେନ୍ ନମ୍ବରଟା ଅଲରେଡ଼ି ଆଲଟେଡ୍ ଅଛି ଲକ୍ଷ୍ନୌ ବାନ୍ଦ୍ରା ଟର୍ମିନସ୍ ଏକ୍ସପ୍ରେସକୁ। ସୋ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏ ଟ୍ରେନ୍ ନମ୍ବରଟା ଅଲରେଡ଼ି ଲକ୍ଷ୍ନୌ ବାନ୍ଦ୍ରା ଟର୍ମିନସ୍ ଏକ୍ସପ୍ରେସ ସହିତ ଚାଲୁଥିଲା, ବଟ୍ କରେଣ୍ଟଲି ସେ ଗାଡ଼ିଟାକୁ ସୁପର ଫାଷ୍ଟକୁ ଅପଗ୍ରେଡ୍ କରିଦିଆଯାଇଛି ଆଉ ତାର ଟ୍ରେନ୍ ନମ୍ବର ଚେଞ୍ଜ ହେଇକି ଅଛି ଏବେ 29021, 29022। ସୋ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ କ୍ୱେଶ୍ଚନ୍ ଆସୁଥିଲା, ଭାଇ କମର୍ସିଆଲ ହଲ୍ଟସ୍ କ'ଣ ରହିବ, ଭାଇ ବୋବିଲି ଜଙ୍କସନରେ ଟ୍ରେନ୍ ରହିବ ନା ନାହିଁ, ଭାଇ ପାର୍ବତୀପୁରମରେ ରହିବ ନା ନାହିଁ। ବହୁତ ସାରା ଆପଣ ମୋତେ ଡିଏମ୍ରେ କ୍ୱେଶ୍ଚନ୍ ପଚାରିଥିଲେ। ସୋ ମୁଁ ଆପଣଙ୍କୁ କହିଦେଉଛି ସବୁ ଯାକ କମର୍ସିଆଲ ହଲ୍ଟସ୍, ବ୍ରହ୍ମପୁର ଉଧନା, ଉଧନା ବ୍ରହ୍ମପୁର ଅମୃତ ଭାରତ ଏକ୍ସପ୍ରେସ କେଉଁ କେଉଁ ଷ୍ଟେସନରେ ହଲ୍ଟ କରିବ, ସବୁ ଯାକ କମର୍ସିଆଲ ହଲ୍ଟସର ନାଁ କହିଦେଉଛି। ବାକି ଗାଡ଼ି ବ୍ରହ୍ମପୁରରୁ ବାହାରିଲା ପରେ ସିଧା ହଲ୍ଟ ଅଛି ପଲାସା, ଦେନ୍ ଶ୍ରୀକାକୁଲମ, ବିଜୟନଗରମ, ବୋବିଲି, ପାର୍ବତୀପୁରମ, ରାୟଗଡ଼ା, ମୁନିଗୁଡ଼ା, କେସିଙ୍ଗା, ଟିଟଲାଗଡ଼, କଣ୍ଟାବାଞ୍ଜି, ଖରିଆର ରୋଡ, ମହାସାମୁନ୍ଦ, ରାୟପୁର, ଦୁର୍ଗ, ଗୋନ୍ଦିଆ, ନାଗପୁର, ୱାର୍ଦ୍ଧା, ବାଦନେରା, ଅକୋଲା, ମଲକାପୁର, ଭୁସାବଲ, ଜଲଗାଁव, ଧରନଗାଁव, ଅମାଲନେର, ସିନ୍ଧଖେଡ଼ା, ଦୋନ୍ଦାଇଚା, ନୱାପୁର, ନନ୍ଦୁରବାର, ବ୍ୟାରା, ବର୍ଦୋଲି ହେଇକି ପହଞ୍ଚିବ ଗୁଜରାଟର ଉଧନା ଜଙ୍କସନ ରେଲୱେ ଷ୍ଟେସନରେ। ବ୍ରହ୍ମପୁର ଆଉ ଉଧନା ଜଙ୍କସନ ଭିତରେ ଗାଡ଼ିକୁ ଟୋଟାଲ 30ଟା ହଲ୍ଟ ଦିଆହେଇଛି ଏନ୍ ରୁଟ୍ରେ। ପ୍ରିଭିୟସ୍ ଭିଡ଼ିଓରେ ଆଉ ଗୋଟେ ମୋଷ୍ଟ ଆସ୍କଡ୍ କ୍ୱେଶ୍ଚନ୍ ଥିଲା, ଗାଡ଼ିର ଫ୍ରିକ୍ୱେନ୍ସି କ'ଣ ରହିବ, ସପ୍ତାହକୁ କେତେ ଦିନ ଗାଡ଼ି ଚାଲିବ। ସୋ କନଫର୍ମଡ ଅପଡେଟ୍ ଆସିଯାଇଛି। ସୋ ଫ୍ରିକ୍ୱେନ୍ସି ବିଷୟରେ ଯଦି କହି, ଗାଡ଼ି ବ୍ରହ୍ମପୁର ଉଧନା, ଉଧନା ବ୍ରହ୍ମପୁର ଭିତରେ ୱିକଲି ସର୍ଭିସ ପ୍ରୋଭାଇଡ କରିବ, କାହିଁକିନା ଗୋଟେ ରେକ୍ ହିଁ ଆସିଛି। ସୋ ଗୋଟେ ରେକ୍ରେ ଡେଇଲି ରନ୍ ପସିବଲ ହିଁ ନାହିଁ। ସୋ ଗାଡ଼ି ୱିକଲି ସର୍ଭିସ ପ୍ରୋଭାଇଡ କରିବ। ବାକି ଉଧନାରୁ ବ୍ରହ୍ମପୁର ଡିରେକ୍ସନରେ ଏଭ୍ରି ସଣ୍ଡେ ଉଧନା ଜଙ୍କସନରୁ ବାହାରିବ ଗାଡ଼ି, ଆପଣଙ୍କୁ ସୋମବାର ଆଣି ପହଞ୍ଚିବ ବ୍ରହ୍ମପୁର ରେଲୱେ ଷ୍ଟେସନରେ। ବାକି ବ୍ରହ୍ମପୁର ଡିରେକ୍ସନରୁ ଉଧନା ଯିବା ପାଇଁ ଗାଡ଼ି ବାହାରିବ ସବୁ ସୋମବାର ଦିନ, ଆପଣଙ୍କୁ ନେଇ ପହଞ୍ଚିବ 33 ଘଣ୍ଟାର ଜର୍ଣ୍ଣି ପରେ ଗୁଜରାଟର ଉଧନା ଜଙ୍କସନ ରେଲୱେ ଷ୍ଟେସନରେ। କୋଚ୍ ପୋଜିସନ୍, କୋଚ୍ କମ୍ପୋଜିସନ୍ କଥା ଯଦି କହି, ଗାଡ଼ିରେ ଟୋଟାଲ ଆପଣଙ୍କୁ ଆଠଟା ସ୍ଲିପର କ୍ଲାସ୍ S1 to S8 ଯାଏଁ ଦେଖିବାକୁ ମିଳିବ। ବାକି ଟୋଟାଲ 11ଟା ଜେନେରାଲ କୋଚ୍ ପ୍ରୋଭାଇଡ କରାଯାଇଛି, 11ଟା ଜେନେରାଲ। ସୋ ଯଦି ଆପଣ ଜେନେରାଲ କ୍ଲାସ୍ରେ ବି ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବେଶୀ ରଶ୍ ଦେଖିବାକୁ ମିଳିବନି, ରଶ୍ ଆପଣଙ୍କୁ କଣ୍ଟ୍ରୋଲ ଦେଖିବାକୁ ମିଳିବ। ବାକି 2ଟା SLRD ଆଉ ଗୋଟେ ପେଣ୍ଟ୍ରି କାର୍, ମାନେ ପେଣ୍ଟ୍ରି କାର୍ର ସୁବିଧା ହେଲେ ଦିଆହେଇଛି ଟ୍ରେନ୍ରେ, ଯେଉଁଟାକି ବହୁତ ବଢ଼ିଆ କଥା। ସୋ ଟୋଟାଲ 22ଟା LHB coach ସହିତ ବ୍ରହ୍ମପୁର ଉଧନା, ଉଧନା ଟୁ ବ୍ରହ୍ମପୁର ଭିତରେ ଗାଡ଼ି ସର୍ଭିସ ପ୍ରୋଭାଇଡ କରିବ। ବାକି କୋଚ୍ ପୋଜିସନ୍ ବିଷୟରେ ଯଦି କହି, କୋଚ୍ ପୋଜିସନ୍ ଷ୍ଟାର୍ଟ ହେବ ଲୋକୋମୋଟିଭରୁ, ଦେନ୍ ଆସିବ SLRD, ଦେନ୍ ଆସିବ ଛଅଟା ଜେନେରାଲ, ଦେନ୍ ଆସିବ S1, S2, S3, S4, ତାପରେ ଆସିବ ପେଣ୍ଟ୍ରି କାର୍, ତାପରେ ଆସିବ S5, S6, S7, S8, ଦେନ୍ ଆସିବ ପାଞ୍ଚଟା ଜେନେରାଲ କୋଚ୍, SLRD, ଦେନ୍ ଆସିବ ଏଗେନ୍ ଲୋକୋମୋଟିଭ୍। ସୋ ଡେଟ୍ ମନେ ରଖିଦିଅନ୍ତୁ, 27 ସେପ୍ଟେମ୍ବର 2025ରେ ଫାଷ୍ଟ ଇନାଗୁରାଲ ରନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସର ବ୍ରହ୍ମପୁର ରେଲୱେ ଷ୍ଟେସନରୁ। ବାକି ଯଦି ଆପଣ ବ୍ରହ୍ମପୁର ପାଖାପାଖି ରହୁଛନ୍ତି, ତାହେଲେ ଷ୍ଟେସନ ଆସିକିରି ୱିଟନେସ୍ କରିବାକୁ ବିଲକୁଲ ବି ଭୁଲେନି। ମୁଁ ଆପଣଙ୍କୁ ଆଡ଼ଭାନ୍ସ ସବୁ ଡେଟ୍ ଇନଫର୍ମେସନ୍ ସବୁ ଯାହା ଇନଫର୍ମ କରିଦେଲି। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେ। Thanks for watching.